ପୁରୀ ବାର୍ ଆସୋସିଏସନରେ ଆଇନଜୀବୀ ସଂଘ ତରଫରୁ ମହିଳା ଆଇନଜୀବୀ ମାନଙ୍କ ପାଇଁ ଦୁଇଦିନିଆ ସେକେଣ୍ଡ ଆନୁଆଲ ସ୍ପୋର୍ଟସ ଆରମ୍ଭ ହୋଇଛି। ଆଉଟଡୋର ଓ ଇନଡୋର ଗେମ୍ ଏଭଳି 2 ଦିନ ଦୁଇଟି ପର୍ଯ୍ୟାୟରେ ମହିଳା ଆଇନଜୀବୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗତକାଲି ଅନୁଷ୍ଠିତ ଇନଡୋର ଗେମ୍ରେ carrom, ludo, bucket ball, gas balloon ଇତ୍ୟାଦି ପ୍ରତିଯୋଗିତା ରହିଥିବା ବେଳେ ଆଜି ଆଉଟଡୋର ଗେମ୍ରେ ରନିଂ, ସ୍କିପିଂ, ଜାଭଲିନ୍ ପ୍ରତିଯୋଗିତା ରହିଛି। ସମସ୍ତ ମହିଳା ଆଇନଜୀବୀମାନେ ଏକତ୍ରିତ ହୋଇ ନିଜ ନିଜ ବୃତ୍ତି ସମ୍ପାଦିତ କରିବା ସହ ଆଗକୁ ଖେଳ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇବା ପାଇଁ ଏହା ଏକ ପ୍ରୟାସ ବୋଲି ମହିଳା ଆଇନଜୀବୀ କହିଛନ୍ତି।
ଆପଣ ଷ୍ଟାର୍ଟ କରିଦେବେ।
ଆଜ୍ଞା, ସାଇଡ୍ ସାଇଡ୍ ଆଜ୍ଞା।
ଟିକେ ରହିବେ ହେଲା।
ଆପଣ ଷ୍ଟାର୍ଟ କରିଦେବେ।
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଓକିଲ ସଂଘ, ପୁରୀ।
ଆଜି ଯେଉଁ ମହିଳା କ୍ରୀଡ଼ା ଉତ୍ସବ ଆରମ୍ଭ କଲେ, କ'ଣ କହିବେ?
ଶୁଣନ୍ତୁ, ମାତୃଶକ୍ତି ହେଲା ମୁଖ୍ୟ ଶକ୍ତି। ଆଜି 2 ବର୍ଷ ହେବ, ଏଇଟା ହେଉଛି ଆମର ସେକେଣ୍ଡ ଆନୁଆଲ୍ ସ୍ପୋର୍ଟସ୍ ମହିଳା ଆଇନଜୀବୀଙ୍କର। ଏଇଟା ଗୋଟେ ଶୁଣନ୍ତୁ, ଦେଖନ୍ତୁ, ମାନେ ଆଇନ ସେବା କ୍ଷେତ୍ରରେ ସବୁବେଳେ ବ୍ୟସ୍ତ ରହିକି ମଣିଷ ଟିକେ ରିଲାକ୍ସ ଦରକାର। ତେଣୁ ହାର ଜିତ ସମସ୍ତଙ୍କର ଅଛି, ଏଇଟା କିଛି ନାହିଁ। ତ ସମସ୍ତଙ୍କ ଭଉଣୀମାନେ ଏକାଠି ହେଉଛନ୍ତି ଏବଂ ଏଥିରେ ଆପଣଙ୍କର ଜିଲ୍ଲା ଜଜ୍ ଶିତିକଣ୍ଠ ସାମଲ ସାର୍ଙ୍କର ଏବଂ ଜିଲ୍ଲାପାଳ ମହୋଦୟ ବର୍ମା ସାର୍ଙ୍କର ଏବଂ ପୁରୀ ଓକିଲ ସଂଘର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଆଇନଜୀବୀଙ୍କ ସହଯୋଗରେ 2 ବର୍ଷ ହେଲା ଆଜିକି ଏହି ମହିଳାମାନଙ୍କର କ୍ରୀଡ଼ା ଅନୁଷ୍ଠିତ ହେଉଛି, ଆନୁଆଲ୍ ସ୍ପୋର୍ଟସ୍ ହେଉଛି। ଏଥିରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣ ବହୁତ ସହଯୋଗ କରୁଛନ୍ତି ଏବଂ ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ପୁରୀ ଆଇନଜୀବୀ ସଂଘର ସବୁ କ୍ଷେତ୍ରରେ ଆପଣ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି କି କି ଇଭେଣ୍ଟ ଅଛି, କ'ଣ କ'ଣ କରାଯିବ?
ଶୁଣନ୍ତୁ, ଝିଅ ପିଲାଙ୍କର ବହୁତ ଇଭେଣ୍ଟ ଅଛି। ପ୍ରାୟ ଆଜି ଇନଡୋର ଆପଣଙ୍କର ଇନଡୋର ଗେମ୍ ହେବ, କାଲି ଆଉଟଡୋର ଗେମ୍ ଇନଡୋର ଷ୍ଟାଡ଼ିୟମରେ ଅଛି ଏବଂ ଆମର ସନ୍ଧ୍ୟା 5ଟା ବେଳେ ଫଙ୍କସନ୍ ଅଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି।
ବାର୍ ଆସୋସିଏସନ୍ ତରଫରୁ ଏଇଟା ଦ୍ୱିତୀୟ ବାର୍ଷିକ ସ୍ପୋର୍ଟସ୍ ମିଟ୍ ହେଉଛି। ଆମର ଜିଲ୍ଲା ମହୋଦୟ କଲେକ୍ଟର ସାର୍ ଆଉ ଜିଲ୍ଲା ଜଜ୍ ଆମର ଇନାଗୁରେସନ୍ କଲେ। ଆପଣମାନଙ୍କର ସଦୟ ଉପସ୍ଥିତି ଏବଂ ଆପଣମାନଙ୍କର ଉତ୍ସାହ ଯୋଗୁଁ ଆମେ ଏତକ ସବୁ କରିପାରୁଛୁ। ଜଗନ୍ନାଥ ଦୟା କରନ୍ତୁ, ଆମର ଏଇଟା ପ୍ରତିବର୍ଷ ଯେମିତି ଚାଲୁଥିବ ଏବଂ ଆସନ୍ତା ବର୍ଷ ଆମେ ଭାବୁଛୁ ଅଲ୍ ଓଡ଼ିଶା ବେସିସ୍ରେ ଆମେ ଏ କମ୍ପିଟିସନ୍ଟା କରିବା ପାଇଁ। ଜୟ ଜଗନ୍ନାଥ।
ଏପଟକୁ ଆସ।
ହଁ, ଦେବି ଦେବି ଦେବି।
ଅଜାଙ୍କୁ ଫୁଲ ଦିଅନ୍ତୁ କ'ଣ?
ଅଜାଙ୍କୁ ଫୁଲ ଦିଅନ୍ତୁ।
ନିଅନ୍ତୁ ନିଅନ୍ତୁ, କହୁନାହାନ୍ତି, ପକଉନାହାନ୍ତି, ମୁଁ ଦଉଛି।
ଏଇଠି ପକେଇଦେଲୁ। ଜୋତା। ଆଜ୍ଞା, ଏଇଠି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।